ଏଇଠୁ ପୁରା କ୍ଲିୟରଲି ଆସୁଛି। ଦୁଇଟା ଫଲ୍ ଅଛି ନା, ଦୁଇଟା ଫଲ୍। ଜୟ ଜଗନ୍ନାଥ ମୋର ସମସ୍ତ ସାଙ୍ଗ ଭାଇ ଭଉଣୀମାନଙ୍କୁ। ତ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଜ୍ୟୋତି ଆଉ ମୋ ସାଙ୍ଗରେ ଅଛି ଦଳେଇ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଏବେ ଆମେ ବାହାରୁଛୁ। ମୁଁ ଗୋଟେ କହିଥିଲି କି ଦଳେଇ ମନୋଜ ଫ୍ଲାଏ କ୍ୟାଚର ବେଳେ ଗୋଟେ କମିଟ୍ କରିଥିଲି, ଯେତେବେଳେ 1K ହେଇଯିବ ଆମେ ଗୋଟେ ଜାଗାକୁ ଯିବା। ଏବେ ଆମେ ଯାଉଛୁ କୋଉଠି? ବାରିପଦା। ବାରିପଦା ଯିବୁ। ଦଳେଇ ଆଗରୁ କ'ଣ ତୁ ସେଠି ପିଜି କରୁଥିଲା ସେ ବାରିପଦା ୟୁନିଭର୍ସିଟିରେ।
ମୁଁ ସେଠି ପିଜି।
ଆଉ ଆଖପାଖ ଏରିଆରେ ଭଲ ଭଲ ସବୁ ସ୍ନେକ୍ ମିଳିଯାଆନ୍ତି ଆଉ ଫ୍ରଗ୍ ଆଉ ବାର୍ଡିଂ ବି ଭଲ ହେଉଛି। ମେନଲି ଆମେ ଯୋଉ ଯୋଉ ଜାଗା ଯିବୁ, ଲୋକେସନ୍ ଆମେ ରିଭିଲ୍ କରିବୁନି, କାହିଁକି ନା
ଯେହେତୁ ୱାଇଲ୍ଡ ଲାଇଫ।
ଯେହେତୁ ୱାଇଲ୍ଡ ଲାଇଫ୍, ତ ଆମେ ଚାହିଁବୁନି କି ଅନ୍ୟ ଲୋକ ବି ଯାଇକି
ଅନ୍ୟ ଲୋକ ବି ଯାଇକିନା ସେଇ ଜାଗାରେ କିଛି ଗୋଟେ
ମେନଲି ପ୍ରୋବ୍ଲେମ କ'ଣ କି, ହଁ, ଫଟୋଗ୍ରାଫର ଯଦି ଜଣେ ଯାଉଛି ତ ଠିକ୍ ଅଛି, କିଛି ଇସ୍ୟୁ ନାହିଁ। ଅଦର ଲୋକ ଏବେ ବି କ'ଣ କି ସବୁ ସ୍ନେକ୍ ପାଇଲେ ବି ସବୁ ତାକୁ ନେଇକି କ'ଣ
ମାନେ ସେମାନଙ୍କୁ ହାର୍ମ ନ ହଉ ବା ସେ ଯାଇକିନା ସେମାନଙ୍କୁ କିଛି ହଇରାଣ ନ କରନ୍ତୁ।
ହଁ, ବାସ୍ ସେ ଜାଗାରେ କିଛି ଜଣ ବି କ'ଣ କରନ୍ତି ନା କ'ଣ, ଏବେ ସାପ ଏଇ ଏବେ ଜପୁ ଭାଇ ଗୋଟେ ବହୁ ରୂପେ ଏଣ୍ଡୁଅ ପାଇଥିଲେ, ବାହାର ଲୋକ ପାଇଥିଲେ ତାକୁ କ'ଣ ନେଇକି ବିକି ଦେଇଥାନ୍ତେ।
ବିକି ଦେଇଥାନ୍ତେ ପାଖ।
ତ ସେ ଜିନିଷ ସବୁ ଏକ୍ସପେନ୍ସିଭ ବି। ତ ଆମେ ଯିବୁ, ଆମେ ଚାହିଁବୁନି ବି। ଆହୁରି ବି କିଛି ଜଣ ଲୋକ ବି ଏମିତି ଅଛନ୍ତି ଫଟୋଗ୍ରାଫି ୱାର୍ଲଡରେ ବି, ସେମାନେ କ'ଣ କରନ୍ତି ନା କ'ଣ, ସେମାନେ ସେଇ ଜୀବଜନ୍ତୁଙ୍କୁ ସେମାନେ ତାଙ୍କ ପୋଜ୍ ଉପରେ ମାନେ ତାଙ୍କ ଫଟୋ ମୁତାବକ ସେମାନେ ତାଙ୍କୁ ପୋଜ୍ କରାନ୍ତି।
ସେମାନେ ତାକୁ ଇଏ କରନ୍ତି।
ତ ସେଇଟା ଠିକ କଥା ନୁହେଁ। ତାଙ୍କକୁ ତାଙ୍କ ହାବିଟାଟରେ ଛାଡ଼ିଦିଅ।
ତାଙ୍କ ହାବିଟାଟରେ ଛାଡ଼ିଦବ, ବାସ୍ ଫଟୋ।
ତମକୁ ଯେମିତି ଫଟୋ ବାସ୍ ମିଳିଲା। କିଛି ଜଣ ତ ସାପ ଖାଉଥିବାର କରିବାକୁ ଚାହିଁଲେ ସାପ ମୁହଁକୁ ଏଣ୍ଡୁଅ ସାପ ମୂଷା ବାସ୍ ଫିଡିଂ କରନ୍ତି।
ଜବରଦସ୍ତି ଜବରଦସ୍ତି ତାଙ୍କୁ feeding କରାନ୍ତି।
ସେମିତି ଆମର କରେ ନାହିଁ। ନ୍ୟାଚୁରାଲି ଆମକୁ ଯାହା ମିଳିଲା ଆମେ ସେଇଥିରେ ହାପି। ଆଉ ଯିବୁ ଆମେ, ଲୋକେସନ୍ ବି ହାଇଟ୍ ରହିବ ତା ପାଖରେ, ବାରିପଦା ପାଖରେ କ'ଣ ସମସ୍ତେ ଜାଣିଥିବେ କୋଉ ଜିନିଷ ଆଉ ଯୋଉଥିପାଇଁ ଫେମସ୍, ଆମେ ସେଇ ଜାଗାକୁ ବି ଯିବୁ।
ମେନଲି ଯୋଉଥିପାଇଁ ଫେମସ୍। ସେଇ ଜାଗାକୁ ବି ଯିବୁ।
ଜିପ୍ ତ ହବନି, ନର୍ମାଲି ବାସ୍ ୱାକିଂରେ କିଛିଟା ଜିନିଷ ଆମେ କଭର କରିବୁ।
Walking ରେ କିଛିଟା କରିବୁ।
ଆଉ ଯଦି ପାରିଲୁ ୱାଟରଫଲ୍ ବି ଗୋଟେ ଦିଟା ଆମେ ଯିବା, ବୁଲିକି ଆସିବା।
ବୁଲିକି ଆସିବା।
ଆସି ପହଞ୍ଚିଗଲୁ ବାରିପଦାରେ ଆଉ ଲଞ୍ଚ ଘରେ ବି ସାରିଦେଲୁ। କିନ୍ତୁ ମେନ୍ ଗୋଟେ ପ୍ରୋବ୍ଲେମ୍ ହେଉଛି ବର୍ଷା। ବର୍ଷାଟା ପୁରା ଛାଡ଼ୁ ହିଁ ନାହିଁ ଏ ଜାଗାରୁ। ତ ବର୍ଷା କମିଲେ ତ ଯାଇ କିଛି ଗୋଟେ କ'ଣ କରିବା ନା, ବର୍ଷା ତ ଛାଡ଼ୁନି।
ତା ଭିତରେ ବି ଚେଷ୍ଟା କରିବା ଯେତିକି ହେଇପାରିବ ଆଉ।
ହଁ, କ୍ୟାମେରାର ରେନ୍ କଭର ଥିଲେ ଭଲ ହେଇଥାନ୍ତା। କ'ଣ ହେଲା, କ'ଣ ହେଲା?
କି ବାହାରୁ?
କୋଉଠି? ଆଉ ଦଳେ ଆଉ ମୁଁ ଏଇଠି ଖୋଜୁଥିଲୁ ଗୋଟେ ଜାଗାରେ, ସେଠି ସ୍ନେକ୍ ରେସିଓ ଅଧିକ, ସେଠି ମିଳିଯାଆନ୍ତି ନର୍ମାଲି, ବଟ୍ ମିଳୁନି। ସିଏ ଯାଇକି ସେଠି ଖୋଜୁଛି, ମୁଁ ଏପଟୁ ପାରାକିଟ୍ର ସାଉଣ୍ଡ ଆସିଲା, ମୁଁ ପଳେଇ ଆସିଲି। ଏଇ ଗଛଟାରୁ ବୋଧେ ଆସୁଛି। ଆଉ ଏଇଠି ପ୍ଲମ୍ ହେଡ଼େଡ଼ ପାରାକିଟ୍ ବି ନର୍ମାଲି ତ ଦେଖିବାକୁ ମିଳିଯାଆନ୍ତି, କିନ୍ତୁ ପାରାକିଟ୍ର ସାଉଣ୍ଡ ଆସିଲା, କେଉଁଟା ଏକ୍ଜାକ୍ଟଲି ନୋ ଆଇଡ଼ିଆ। ଆଉ ଏଇଠି ଭର୍ନାଲ ହ୍ୟାଙ୍ଗିଂ ବି ପ୍ୟାରଟ୍ ଦେଖିବାକୁ ମିଳିଯାଆନ୍ତି। ଟିକେ ଆଗରେ ଗୋଟେ ଜାଗା ଅଛି। ଆମେ ଅଧିକାଂଶ ଲୋକ ପ୍ୟାରଟ୍କୁ ମାନେ କ'ଣ ପ୍ୟାରଟ୍, ପାରାକିଟ୍କୁ ପ୍ୟାରଟ୍ କହୁଛନ୍ତି, ବଟ୍ ପ୍ୟାରଟ୍ ଗୋଟିଏ ଭର୍ନାଲ ହ୍ୟାଙ୍ଗିଂ ପ୍ୟାରଟ୍, ଆଉ ସବୁ ପାରାକିଟ୍। ଯେଉଁ ମାନେ ଆମର ଲୋକ ଏଠି ମିଟୁ ବୋଲି କହନ୍ତି, ଶୁଆ କହନ୍ତି, ତାକୁ ପ୍ୟାରଟ୍ ନା ପାରାକିଟ୍ କହନ୍ତି। ତାର କଲିଂ ବି ବନ୍ଦ ହେଇଗଲା ସାୟଦ। ଏଇ ଗଛଟାରୁ ଆସୁଥିଲା। ଭାଇ, ବାରିପଦାରେ ମାନେ ବର୍ଷା ଆମେ ମାଡ଼ କାଚି କାଚିକା ଆଇଲୁ, ଏପଟେ ଶିମିଳିପାଳରେ ନାହିଁ। ଆଉ ଦଳେଇ, ଶିମିଳିପାଳର ଭ୍ୟୁ ଟିକେ ଦେଖେଇଲୁ।
ହଁ।
ସାଇଡ଼ରେ କେତେ ଡେନ୍ସ ଫରେଷ୍ଟ। ଆଉ ଏଇଟା ଶିମିଳିପାଳ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏବେ ଆକ୍ଚୁଆଲି ସେମିତି ସୁଟ୍ର ପ୍ଲାନିଂ କିଛି ନାହିଁ, କାହିଁକିନା ବର୍ଷା ହେଉଛି। ଆଉ ଆମକୁ ଗାଇଡ଼ ଜଣେ ବି କରିବେ, ଜଣେ ଭାଇ କରିବେ। ସେ ଆସିଲେ।
ଆମେ ୱେଟ୍ କରୁଛୁ ତାଙ୍କୁ, ସେ ତ ଟାଇମ୍ ଦେଇଥିଲେ ତ 3:30 ହେଇଛି ଆଉ ଆମେ ଧୀରେ ଧୀରେ ପଶିଲେଣି। ଆଉ ହୁଏତ ମୁଁ ଭାବୁଛି ବେଳେବେଳେ ବି ଏପଟ ଏରିଆକୁ ଲିଓପାର୍ଡ କରିବା ବି ପଳେଇ ଆସିଥାଇପାରନ୍ତେ, ନୋ ଆଇଡ଼ିଆ, କିନ୍ତୁ ହେଇଥାଇପାରେ ନା କ'ଣ ଦଳେ?
ହଁ, ଏଇଟା ଏଇ ଜଷ୍ଟ ଆମେ ଲୁଲୁଙ୍କୁ ଏବେ ଏଣ୍ଟ୍ରି କଲେ ହେଲା।
ହଁ, ଏଇଠି ଏତେ ସ୍ପେସିସ୍ ମିଳିବନି, ସେଇଟାରେ ଯୋଉ ପାଣି ଯାଉଥିଲା, ସେଇ ପାଣିରେ ହୁଏତ ମିଳିଯିବ।
ହଁ।
ସେଠି ଗୋଟେ ମନ୍ଦିର ବି ଅଛି ନା? ଆଉ କେତେ ଗୋଟେ ଭଳିଆ ଆମେ ଯିବା।
ଅଳ୍ପ।
ବାଇକ୍ ବାଲାଙ୍କ ପାଇଁ ଆଲାଉ ନାହିଁ ଏଠି?
ବାଇକ୍ ବାଲାଙ୍କୁ ଆଲାଉ ନା।
ଆଉ ସେଠି ବାଇକ୍ ବାଲା ଅଛି?
ବାଇକ୍ ତ ବାଇକ୍ ବାଇକ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଓ, ଏଇ ବ୍ରିଜଟା ନା? ଆବେ ଶଳା, ଏଠି କ'ଣ ବେ? ଏଠି ତ ଗୋଟେ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ ରାତିରେ କାଲି ଆମେ ଯାଇଥିଲୁ ଆସ ଆମକୁ ସେମିତି କିଛି ମିଳିଲାନି, କାହିଁକି ନା ବର୍ଷାଟା ଲାଗି ରହୁଥିଲା ଜୋରରେ ଏଠି। ଏବେ ତ ସକାଳୁ ବର୍ଷା ଛାଡ଼ି ଯାଇଛି। କାଲି ରାତିରେ ବର୍ଷାଟା ବହୁତ ଜୋର ଲାଗି ରହୁଥିଲା। ଆଉ କାଲି କିନ୍ତୁ ଗୋଟେ ପ୍ଲେସ୍କୁ ଯାଇଥିଲୁ, ସେ ପ୍ଲେସ୍ଟା ବହୁତ ସୁନ୍ଦର ପ୍ଲେସ୍ଟା ଥିଲା, କିନ୍ତୁ ବର୍ଷା ପାଇଁ ସେଠି କିଛି ଆକ୍ଟିଭିଟି ଦେଖିବାକୁ ମିଳିଲାନି। ଆଉ ସେ କାଲି ମୋ ରାତିରେ, କାଲି ରାତି ହେଉଛି ଗୋଟେ ଫାଷ୍ଟ ଯେଉଁଠିକି ମୁଁ ୱାଇଲ୍ଡ ଲାଇଫ୍ରେ ଡରିଲି। ମୁଁ କେବେ ବି ଡରିନି ନା କ'ଣ? ହଁ, ମୁଁ କହୁଥିଲି କାଲି ରାତିରେ, କାହିଁକି ନା ଆମେ ଯେଉଁ ଏରିଆକୁ ଯାଇଥିଲୁ ସେ ଏରିଆରେ ବି ଏମିତିରେ ସେଟା ପୁରା ହାତୀ, ସେଇ ହାତୀ ସାଲୁ ବାଲୁ ସେ ଏରିଆରେ। ଆଉ ଟାଇଗର ମୁଭମେଣ୍ଟ ବହୁତ କମ୍, ଲିଓପାର୍ଡର ମୁଭମେଣ୍ଟ ହୁଏ ସେଠି, 100% ଲିଓପାର୍ଡ ମୁଭମେଣ୍ଟ, ଆଉ ହାତୀ ବି 100%। ଆଉ ହାତୀ ବି ସେ ଆଖପାଖ ଏରିଆରେ ବି ଥିଲେ। କିନ୍ତୁ ଷ୍ଟୋରିଟା କ'ଣ ହେଇଥିଲା ଦଳେ ଆମେ ତ ଯୋଉ ରାତିରେ ଯୋଉଠି ବେଙ୍ଗ କଟର କଟର କରୁଥିଲେ, ମୁଁ ସେ ଭିଡ଼ିଓଟା ବି ପକେଇବି, ଦେଖିବେ।
କୋଉ ଷ୍ଟୋରିଟା?
ମାନେ ଏତେ ଜୋରେ ବେଙ୍ଗର
ସାଉଣ୍ଡ ଏତେ ମାନେ
କି ସାଉଣ୍ଡ!
ତା ଭିତରେ ଆମେ କଥା ବି ହଉଥିଲେ, ଶୁଭୁନଥିଲା।
ଆମ କଥା ବି ଶୁଭୁନଥିଲା, ଏତେ ଜୋର ବେଙ୍ଗ। ମାନେ ଇମାଜିନ୍ କରିପାରୁଥିବେ ମାନେ କୋଉ ଭଳିଆ ଏରିଆ। ମେନ୍ କଥା ହେଉଛି ଆମେ ବହୁତ ଖୋଜିଲୁ ଭାଇପର କାଲି, ପିଟ୍ ଭାଇପରଟା ମେନଲି ଟାର୍ଗେଟ୍ ଥିଲା ଟିକେ ଗ୍ରୀନ୍ ପିଟ୍ ଭାଇପର, ସିଏ ମିଳିଲାନି। ଆଉ ଭାଇନ୍ ସ୍ନେକ୍ ସିଏ ବି ମିଳିଲାନି। ଅଲଗା କିଛି ବି ଗୋଟେ କାଲି ଗୋଟେ ସ୍ନେକ୍ ବି ଆମେ ଦେଖିବା ପାଇଁ ଟୋଟାଲ ଗୋଟେ ସ୍ନେକ୍ ବି ଦେଖିବା ପାଇଁ।
ଖାଲି ଟୋଟାଲ ସ୍ନେକ୍ ହିଁ ଆମେ ଦେଖିବାକୁ
ମୁଁ ସ୍ନେକ୍ ପାଇଁ ଆକ୍ଚୁଆଲି ଆସିଥିଲି ବାରିପଦା, ଗୋଟେ ବି କୋଉ ସ୍ନେକ୍ ଦେଖିବା ପାଇନି। ଆଉ ରହିଲା କଥା, ଏଇ କାଲି ସେ ଯୋଉ ଜାଗାରେ ଯୋଉ ଆମେ ଯୋଉ ଥିଲେ, ଯୋଉଠି ରାତିରେ ଯୋଉଠି ଯୋଉ ବେଙ୍ଗ ଭିଡ଼ିଓ ଯୋଉ ଜାଗାରେ କରିଛି, ଲୋକେସନ ତ ମୁଁ ମାନେ କ'ଣ କହିବିନି, ହାଇଟ୍ ରହିବ। ଆଉ ଯିଏ ବି କାଲି ଆମ ସାଙ୍ଗେ ଯୋଉ ଯିଏ ଯାଇଥିଲେ, ଯୋଉ ଭାଇ ଯାଇଥିଲେ, ସିଏ ବି ତାଙ୍କ ଫେସ୍ କାଲି ଆଣିବାକୁ ଚାହିଁଲେନି, ତ ମୁଁ ତାଙ୍କ ପରମିସନ୍ ନେଇଥିଲି। ତ ସେଥିଲାଗି ମୁଁ ସେ ଜାଗାର ଫିଲ୍ଡ ୱାର୍କର କିଛି ଭିଡ଼ିଓ ବି ମୁଁ କଲିନି। ଆଉ ଜଷ୍ଟ ବାସ୍ ସେ ଛୋଟିଆ ଗୋଟେ ଭିଡ଼ିଓ ରିଲ୍ସ ଟାଇପ୍ର କରିଦେଇଥିଲି। ଆଉ କ'ଣ କି ସେ ଏରିଆରେ ଯେତେବେଳେ ଆମେ ପଶିଲୁ, ସେଠି ଫାଷ୍ଟ ଗୋଟେ କଡ଼ମଡ଼ ସାଉଣ୍ଡ ହେଲା। ମେନଲି ଡର ଥିଲା ଏଲିଫ୍ୟାଣ୍ଟର, କାହିଁକିନା ସେଠି ହାତୀ ରହନ୍ତି। ଆଉ ହାତୀ ଯେତେବେଳେ
ଆମେ କାଲି ଯାଇଥିଲେ, ତା ପୂର୍ବ ରାତିରେ ହାତୀ ଆସିଥିଲେ ବୋଲି ସେ କହିଲେ।
ପୂର୍ବ ରାତିରେ ସେଇଠି ହାତୀ ଆସିଥିଲେ। ଆଉ ସେଇଠି ହାତୀ ସବୁବେଳେ ହିଁ ରହନ୍ତି ପାଖାପାଖି। ଦଳେ କେତେ 10-12ଟା ଭଳିଆ ହାତୀ ନା?
ହଁ।
10-12ଟା। ଗୋଟେ ହେଲେ ବି ମାନେ ତମର ସବୁ କିଛି ଅନ୍ଧାର ହେଇଯିବ, ଗୋଟେ ହାତୀଟା ଯେତେବେଳେ ପଳେଇ ଆସିବ। କୋଉ ପଟେ ଦଳେ?
ବାପରେ।
ଗୋଟେ ଆସିଲେ ବହୁତ ଡେଞ୍ଜର, ତ 10-12ଟା ଥିଲେ। ଆଉ ମେନ୍ କଥା ହଉଛି ସେଠି ଏତେ ବୁସ୍ ଏରିଆ ଥିଲା କି ମାନେ ଗୋଟେ ହାତୀ ଯଦି ତମକୁ ଲୁଚିକି ଦେଖୁଛି ନା, କାମୋଫ୍ଲେଜ ହେଇଯିବ ସେଇଠି ଆରାମସେ। ଆଉ ସେ ତମକୁ ଦେଖୁଛି, ତମେ ଜାଣିପାରିବନି।
ଆଇଡେଣ୍ଟିଫାଏ କରିହବନି ମେନ୍ ସେ କୋଉଠି ଅଛି।
ବାସ୍, ମେନ୍ ଜିନିଷ ହଉଛି ୱାଇଲ୍ଡ ଲାଇଫର ବି ଏଇଟା ଗୋଟେ ଜିନିଷ କି ସେମାନେ ତମେ ତାଙ୍କୁ ଦେଖିପାରୁନଥିବ, କିନ୍ତୁ ସେମାନେ ତମକୁ ଦେଖୁଥିବେ। ଆଉ ସେଠୁ ଫାଷ୍ଟ ଗୋଟେ ସେମିତି ସାଉଣ୍ଡ ହେଲା, ଗୋଟେ କେନ୍ରେ କି ଗୋଟେ ଚଢ଼ିଲା ଗୋଟେ। ତାପରେ ଗୋଟେ ସାଉଣ୍ଡ ହେଲା ସେମିତି ଡାଳ ଫାଳ ଭାଙ୍ଗିଲା, ମାନେ ମୋଡ଼ି ହେବାର, ଏକ୍ଜାକ୍ଟଲି କହିବିନି ତ ଭାଙ୍ଗିବାର, ମୋଡ଼ି ହେଲା, ମାନେ ଛୋଟ ମୋଟ ଡାଳ ଫାଳ ଯେମିତି ସେମିତି। ଆଉ ବଡ଼ ଡାଳ ହେଇଥିଲେ ତ ଆମେ 100% ସିଓର କିଏ ଭାଙ୍ଗିଲା, ହାତୀ ଭାଙ୍ଗିଲା, ଆମେ ସେଇଠୁ ଆଲର୍ଟ ହେଇଯାଇଥାନ୍ତୁ। କିନ୍ତୁ ଜଷ୍ଟ ଟିକେ ଆଗକୁ ଯାଇଛି, ଗୋଟେ ଲେଓପାର୍ଡର ପଗ ମାର୍କ ଦେଖିଲୁ। ତାର କିଛି ସମୟ ଯାଇଛି, ଆଉ ଗୋଟେ ସେ ସାଉଣ୍ଡ ହେଲା। ସେତେବେଳକୁ ମୋ ମନରେ ପୁରା ଡର ପଶିସାରିଲାଣି। ଆଉ ସେଠି କ'ଣ ହେଲା ଦଳେଇ, କୋଉଟା ପାଇଁ ଆମେ ଆଲର୍ଟ ହେଇକି ପଳେଇ ଆସିଲେ?
ଯୋଉ ଇଏ ପାଇଁ ତ, ହାତୀ ପାଇଁ।
ନାଇଁ, ସେଠି ଲାଗିଲା କି ଗୋଟେ ନଗଦ
ଆଚ୍ଛା, ହଁ।
ଦୁଇ କଲା, ସେ ଗନ୍ଧଟା ପୁରା ଜୋରରେ ପୁରା ମୁହଁକୁ ଉଠିଲା।
ମାନେ ଗନ୍ଧେଇ ଉଠିଲା ସେ ଏରିଆର ନା ସିଓର। ଆମେ ଗୋଟେ ମାଇଣ୍ଡରେ ବାସ୍ ଗୋଟେ ଧରିଥିଲୁ, କାରଣ ହାତୀର ସ୍ମେଲଟା ବି ସେମିତିଆ ଟାଇପ୍ର, ଟିକେ ଗୋବର ଗୋବର ଟାଇପ୍ର। ଆଉ ସେଟା ଯେମିତି ଆସିଲା, ଡର ପଶିଗଲା ବାସ୍, କାଳେ ଲିଓପାର୍ଡ ନହେଲେ ହାତୀ ତ ଥାଇପାରେ, ଏଇଟା ମାଇଣ୍ଡ। କିନ୍ତୁ ମୋ ମାଇଣ୍ଡରେ ଲିଓପାର୍ଡ ନଥିଲା, କାହିଁକି ନା ଆକ୍ଟିଭିଟି ଟିକେ କମ୍, ମଣିଷ ଦେଖିଲେ ସେ ବେଶୀ ଆହୁରି ଡରିକି ଲୁଚିକି ରହିବ। ମେନ୍ କଥା ହେଉଛି ସେମାନେ ବହୁତ ସାଏ ନେଚରର ଲିଓପାର୍ଡ, ଟାଇଗରଠୁ ବି ଲିଓପାର୍ଡ ସାଏ ନେଚରର। ଆଉ ଡର ଥିଲା ହାତୀର। ଯାହା ହଉ, କାଲି କିଛି ସେମିତି କିଛି ହେଲାନି, ଆମେ ଭଗବାନ କୃପାରୁ ଆରାମସେ ଯାଇକି ପଳେଇଲେ। ଏ ମାଛିଟା ବି ସେଟା ବାହାରୁନି। ତ ଏବେ ଆମେ ଯାଉଛୁ ଫିଲ୍ଡ ୱାର୍କ ପାଇଁ। ଏବେ ମର୍ଣ୍ଣିଂରେ କ'ଣ କି ଭଲ ଭଲ ସାଇଟିଂ ମିଳିଯାଉଛି।
Sighting, birding ପିଟା, ବର୍ଣ୍ଣାଲ ପ୍ୟାରୋଟ।
Indian ପିଟା, ହଁ, ଭର୍ନାଲ ହ୍ୟାଙ୍ଗିଂ ପ୍ୟାରୋଟ, ପ୍ଲମ୍ ହେଡେଡ୍ ପାରାକିଟ୍। ତ ମୋର ଟିକେ ଇଚ୍ଛା ଅଛି, ମୋ ଇଚ୍ଛାରେ ଦଳେଇ କ'ଣ ଚାଲିବ ନା କ'ଣ କୁହନ୍ତୁ?
ୱାଇଲ୍ଡ ଲାଇଫ ତ ତା ଇଚ୍ଛା।
ତା ଇଚ୍ଛାରେ। କିନ୍ତୁ ବଟ୍ ଭର୍ନାଲ ହ୍ୟାଙ୍ଗିଂ ପ୍ୟାରୋଟ, ଇଣ୍ଡିଆନ୍ ପିଟା ମିଳିଲେ ଟିକେ ଖୁସି ହୁଅନ୍ତି ମୁଁ। ହଁ, ରାଇଟ୍। ଆମକୁ ଏବେ ଦୁଇଟା ସ୍ପେସିସ୍ ବାର୍ଡ଼ର ମିଳିଲା, ନା ମୁଁ ତାଙ୍କର ଜାଣିନି। ଆଉ ଗୋଟେ ମିଳିଲା, ଅଧା ଖଣ୍ଡିଆ ଫଟୋ ଆସିଲା, ବହୁତ ସୁନ୍ଦର ହେଇଛି। କିନ୍ତୁ ଏଗୁଡ଼ା ସବୁ ଲାଇନ୍ ଅପ୍ ଯାଉଛି ବାଲିଜନ୍ଦା। ବାଲିଜନ୍ଦା ନା ଦଳେଇ? ଏଇଟା ବାଲିଜନ୍ଦା ନା? ଜାଣନ୍ତି କିନ୍ତୁ ବାଲିଜନ୍ଦା ଆଉ ଇଏ ଜନ୍ଦା ଭିତରେ ଫରକ?
ବାଲି ଜନ୍ଦାଟା ନର୍ମାଲ ଜନ୍ଦା ଠାରୁ ଟିକେ ଛୋଟ ସାଇଜ୍, ଆଉ ଏମାନେ ବଡ଼ ବି ହୁଅନ୍ତିନି, ସେତିକିରେ ହିଁ ରୁହନ୍ତି।
ଆଚ୍ଛା।
ଆଉ ଏମାନେ କାମୁଡ଼ିଲେ ବହୁତ ଜୋରେ ମାନେ ଲାଗେ। ଆଉ ନର୍ମାଲ ଜନ୍ଦା କାମୁଡ଼ିବ ଯେତିକି ନ କାଟିବ, ଏମାନେ କାମୁଡ଼ିଲେ ବହୁତ ଜୋରେ କାଟେ।
ଆଉ ଏଇଠି ଗୋଟେ ୱାଟର କ୍ରସିଂ ବି ଛୋଟିଆ ଗୋଟେ ଯାଇଛି, ୱାଟର ଲାଇନ୍।
ଗୋଟେ ଶିମିଳିପାଳରେ ଚାରିଆଡ଼େ।
ତ ଆମକୁ ଏମିତି ମିଳନ୍ତିନି ବରୁଣା ଦିଦି ଯେମିତି ମିଳେ ପିଟ୍ ଭାଇପର, କ୍ୟାମେଲିୟନ୍। ଆଉ ଯୋଉଟା କାଲି ରାତିରେ ମୁଁ ଗୋଟେ ପାଇଥିଲେ, କ'ଣ ସେଇଟା ଯୋଉଟା ତା ଗ୍ରିକୋ।
ଗିକୋ, ଗିକୋ, ଗିକୋ। ଗିକୋ, ଗିକୋ, GECKO, gecko.
ଓହୋ, ଗିକୋ ବି ଏମିତି ଏରିଆରେ ସେ ସବୁ ଏଇ ଗଛମାନଙ୍କୁ ନୋଟିସ୍ କରିବାର ଅଛି ବାସ୍, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏ ନଈ ନା ଲୁଲୁଙ୍ଗ ନା? ବହୁତ ପାଣି ଅଛି, ବହୁତ। ଆଉ ଏଇଟା ପଡ଼ିଛି, ଏଇଟା କୋର୍ ଏରିଆ ପାଇଁ ନା? ଏଇଟା କୋର୍ ଏରିଆ ରୁଟ୍। ଏଇଟା ବୋଧେ ଅରଣ୍ୟ ନିବାସ। ଓ, ଏଇଠୁ କ'ଣ ଦେଖାହଉଛି? ଏଇ ନର୍ମାଲି ପାଣି କେତେବେଳେ ରହେ?
ଭିଉଟା ବଢ଼ିଆ ଲାଗୁଛି।
ଏଠି ପାଣି ନର୍ମାଲି କେତେବେଳେ ରହେ?
ପାଣି ଅଳ୍ପ ରହେ, ୟୁଜୁଆଲି ଏତେ ରହେନି। ଏଇଠି ମାନେ ପଥର ପୁରା ବଢ଼ିଆ ସେ ଅଛି, କିନ୍ତୁ ମାନେ ପାଣି ଏତେ ଅଛି ଯେ ପଥର ଦେଖା ବି ଯାଉନି।
ଆମେ କୋଉ ପଟେ କ'ଣ ଯିବା ଏବେ?
ବାହାରିବା, ଯିବା, ସେମିତି ଯିବା, ଦେଖିବା ବାଡ଼ି।
ଏଇଠି ପୁରା ବଡ଼ ଖାଇ ଭଳିଆ ହେଇଛି, କାଳେ କିଏ ପଶିଯିବ କି? ବେ, ଏଗୁଡ଼ା କେମିତି ଗଲେ? ଛେଳି ଗୁଡ଼ା କେମିତି ଗଲେ? ସେ ତଳ ପଟୁ ଚଢି ଚଢି ଡେଇଁ ଡେଇଁକା ପଳେଇଥିବେ। ଦେଖିଲୁ କି ତିନିଟା ପ୍ରଜାପତି କରିଛନ୍ତି ଆଉ ବଢ଼ିଆ ଲାଗୁଛି। ସେ ଅଲଗା ଅଲଗା, ଗୋଟେ ପ୍ରଜାତି ନୁହେଁ ରେ, ଗୋଟେ ପ୍ରଜାତି।
ନା।
ଆମେ ଏବେ ଦଳେ କୋଉଠିକି ଆସିଲେ? ଏଇ ଗଛଟା କିନ୍ତୁ ବଢ଼ିଆ ଲାଗୁଛି, ବହୁତ ପୁରୁଣା ଗଛଟା ହେଇଥିବ।
ଚେର କେତେ ଇଏ ଅଛି ପୁରା।
ହୁଁ, କେତେ ବଡ଼ ଗଛଟା ହେଇଛି ଦେଖିଲୁ। ଏ ଯୋଉ ହୁଙ୍କା ହୁଏ, ହୁଙ୍କା ଭିତରେ କହନି ମତେ, ତା ଭିତରେ ଆକ୍ଚୁଆଲି କ'ଣ ଉଇ ରହେ ନା ସାପ ରହେ?
ଉଇ ହୁଙ୍କା ମ୍ୟାକ୍ସିମମ୍।
ତୁ ଥରେ ଦଳେଇ କହୁଥିଲୁ, ଏଇଠି ଥରେ ଆସିକି ରହିଥିଲୁ, ରାତିରେ ଷ୍ଟେ କରିଥିଲ, ସେଇ ଯୋଉ ଦୋକାନ ଥିଲା, ସେଇ ଦୋକାନ।
ସେଠି ଘର ବି ଥିଲା, ମାନେ ଚାଳ ଘର, ମାଟି ଘର ଥିଲା ଗୋଟେ ଦିଟା ଘର।
ତାରି ଭିତରେ ରହିଯାଇଥିଲ?
ହୁଁ।
ହାତୀ ତଥାପି କେତେବେଳେ ଆସିଥିଲା?
ହଁ?
କେତେଟା ବେଳେ ଝୁଣ୍ଡ?
ଝୁଣ୍ଡ ଆମେ ଦେଖିନୁ ସେଇଭଳିଆ।
ଫିର୍ ବି?
ଆମ ହିସାବରେ ଆମେ ଦି ତିନିଟା ଭଳିଆ ଦେଖିଥିଲୁ। ମେ ବି ତାଙ୍କ ଝୁଣ୍ଡ ଥିବ ଭିତରେ।
ହଁ।
ଆମେ ଦେଖିଲା ପରେ ଥୋଡ଼ି ନା ଧାଇ ଦେବେ ସାଇଡ ସାଇଡ।
ଶଳା, ମୁଁ ଡରିଗଲି। ଏବେ ଏଇଟା କ'ଣ ବି ତେଲୁଣି ପୋକ ନା?
କେତେ ବଡ଼ଟା ଦେଖୁଛୁ।
ମାନେ ତ ହୁଁ, ବହୁତ ବଡ଼।
ଚାଖିଟେ ପାଖାପାଖି ହବ।
କି ପାଣି ବେ, ଆମେ ଯାଇପାରିବାନି, ପାଣି ବହୁତ ଅଛି।
ଯିବା ଯିବା ଯିବା, ବାଟ ଅଛି।
ଓ, ଏଇପଟେ ଯାଉ। ଏଇଠି ଗୋଟେ ଭଲ ସିଷ୍ଟମଟା ହେଇଛି। କୋଉ ପଟେ? ଏଇପଟେ। ହଁ, ଏଇ ଜିନିଷଟା ବଢ଼ିଆ ଲାଗେ। କୋଉ ପଟେ? ଏଇଟା ତ ପକ୍କା ଏଇ ରୁଟ୍ ଅଛି।
ହୁଁ। ହୁଁ।
କାହାର ଗୋଟେ କଲିଂ ଆସୁଛି, ଶୁଣିଲୁ?
ହଁ।
ଏଠି କଇଥ ଗଛ କି ବେଲ ଗଛ କ'ଣ ଅଛି, ଯୋଉଥିପାଇଁ ପଡ଼ିଛି ତାର ଖୋଳ ପାଉଡ଼ା ଗୁଡ଼ାଏ ପଡ଼ିଛି। ଓହ୍ଲେଇ ହବଟି?
ହୁଁ।
କୋଉଠି? ଏଇଠି?
ଏଇଠି ସେଇଠି ଠିଆ।
କାଇଁ ବେ ରାସ୍ତା? ରାସ୍ତା ଖତମ, ଆଉ ନାହିଁ।
ସେଇଟା ବାଟ ସେଇଟା।
ଚାଲ, ଯୋଉପଟେ ଆସିଲେ ରିଟର୍ନ କରିବା। ଯିବା ଯିବା, ଚାଲ ଯିବା ଯିବା, ଆଉ ରହିବାନି, ସମୟ ନଷ୍ଟ କରିବାନି। ଏଇ ଜାଗାରୁ ପଳେଇ ଆସେ ଦେଖାଯାଏ, କିନ୍ତୁ ବର୍ଷା ପାଇଁ ଦେଖାଯାଉନି। ଆଉ ପାଣି ଭିତରୁ ପଶିଲିନି, କାହିଁକିନା ମୋର ଆଜି ଗୋଟେ ଦୋକାନରେ ପଶିଲା ବେଳେ ତାର ଲୁହା ଆଜବେଷ୍ଟ ଟାଇପ୍ର ଥିଲା ଜିନିଷଟା, ତ ବାଜିକି ମୁଣ୍ଡ କଟିଯାଇଛି। ମୁଁ ଆଉ କାଣ୍ଡ କିଛି କରିବାକୁ ଚାହୁଁନି, ନ ଯିବାଟା ଭଲ। ସକାଳୁ ସକାଳୁ ଯେଉଁ କାଣ୍ଡଟା ହେଲା। କିନ୍ତୁ ପାଣି ବହୁତ ଅଛି ନା?
ସେଇଟା ବାଟ ଖୋଲା, ଯୋଉ ପାଣି ପଡୁଛି।
ହୁଁ। ନା, କହିଲୁ ପାଣିରେ ପଶିବାକୁ ଇଚ୍ଛା ନାହିଁ। ଆଉ ଯିବା। ଏଇଟା ଏଇ ଜାଗାରୁ ଦେଖାଯାଉଛି, ସୁନ୍ଦର ଥିବ। ଏଇଠି ଗଲେ ଦେଖାଯିବ କି?
ଦେଖିବା।
ନାଇଁ, ନା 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 ନା, ଥିବ ଏଇ ଗଛଟା ଖାଇଯିବ।
ନାଇଁ, ଦେଖାଯିବ।
ଚାଲିଲେ ଦେଖିବା। ଏଇଟା କିଛିଟା ଅଭଦ୍ର ମାନେ ବୋତଲ ଗୁରା, ତମେ ତ ଯାହା କଲ କଲ, ବୋତଲ ଗୁଡ଼ା କାହିଁ ପକେଇଲ ଏଠି?
ହଁ, ଦେଖାଯାଉଛି ନା।
ଯିବାର ଏଇଠୁ ପୁରା କ୍ଲିୟରଲି ଆସୁଛି। ଦିଟା ଫଲ୍ ଅଛି ନା? ଦିଟା ଫଲ୍ ବଢିଆ ଲାଗୁଛି ରେ। ଫଲଟା ବହୁତ ସୁନ୍ଦର ଥିଲା। ଆଉ ଆମେ ପାଣି ଭିତରେ ବି ପଶିଲୁନି, କାରଣ ପେସେନ୍ସ ନାହିଁ, ତାପରେ ଫ୍ଲୋଟା ଜୋର ହେଉଛି।
ପେସେନ୍ସ ନାହିଁ।
ଆମେ ପୁଣି ଆଉ ଗୋଟେ ଡ୍ୟାମ୍ ଯିବୁ।
ୱାଟର ଫ୍ଲୋ ବହୁତ ଅଧିକା ଅଛି।
ହଁ, ସେଇଟା ତଳେ କୋଉ ଡ୍ୟାମ୍?
ବାଲିଆ ଡ୍ୟାମ୍।
ହଁ, ସେ ଡ୍ୟାମ୍ଟା ବି ଯିବୁ। ଆଉ ସେ ଡ୍ୟାମ୍ଟା ବି ଟିକେ ପୁରୁଣା କାଳିଆ ଭଳିଆ ହେଇଥିଲା।
ରାଜାଙ୍କ ଅମଳର
ହଁ, ବହୁତ ପୁରୁଣା ଡ୍ୟାମ୍ଟା। ଆଉ ସେଠୁ ହେଲା ପରେ ଆମେ ଯିବୁ ଆଉ କିଛିଟା ଜାଗା ଯୋଉଠି ଦଳେଇ ନେବ। କିଛିଟା ସର୍ଟ ମିଳୁଛି ଯଦି ଭଲ କଥା। ଏପର୍ଯ୍ୟନ୍ତ ଭିତରେ ସେମିତି କିଛି ଭଲ ସର୍ଟ ମିଳିପାରିଲା ନାହିଁ।
କାଲି ଆସିକି ଆଉ ଥରେ ଟ୍ରାଏ କରିବା ଲୁଲୁଙ୍ଗ ପାଇଁ। କାଲି ଆସିବା ନା ଆସିବାନି ଆଉ? କାଲି ନା କାଲି ପଳେଇବା।
ଯିବା ଭାରି କହୁଛୁ।
ପଳେଇବା, କ'ଣ ଆଉ କାମ ଅଛି? ମେନ୍ ଲୋକ ତ ନାହିଁ, ମେନ୍ ଲୋକ ତ ନାହିଁ, ଆଉ କ'ଣ କରିବା? ସେ ତ ନାହାନ୍ତି, ଆଉ ଆମେ ଏଠି କ'ଣ କରିବା? ଗାଇଡ଼ଟା କିଏ ଆକ୍ଚୁଆଲି କରିବ? ସେ ହିଁ ତ, ସେ ଲୋକ ହିଁ କରିବ ନା। ତାପରେ ଗୋଟେ କଥା ହେଉଛି କି ଆସିବା 2 ଟୁ 3 ମନ୍ଥସ୍ ଛାଡ଼ିକି ଆସିବା, ତାଙ୍କୁ କଣ୍ଟାକ୍ଟ କରିବା, ସେ ଯେବେ କହିବେ ସେଇ ହିସାବରେ ଆମେ ବାହାରିକି ଆସିବା, ୱିକେଣ୍ଡରେ ଆସିବା। ଏଇଥରଟା ମେନ୍ କାଲି ବେକାର କରିଦେଲା ବର୍ଷାଟା।
ବର୍ଷା ବହୁତ, ଟୋଟାଲ ଛାଡ଼ିଲାନି।
ଏକ୍ସେସ୍ କାଲି, ମାନେ ବହୁତ ଜୋର ବର୍ଷା ହେଇଛି। ଓହ, ଅତି ସୁନ୍ଦର ହେଇଛି। ମେନଲି ପାହାଡ଼ ପାଇଁ ସୁନ୍ଦର ଲାଗୁଛି।
ପାହାଡ଼ ପାଇଁ, ତାପରେ ଏଇ ଜାଗାଟା ସୁନ୍ଦର ଲାଗେ। ମାନେ ପାଣି ଏବେ ୱାଟର ଫ୍ଲୋ ଅଧିକା ଅଛି, ସେଇଟା ପାହାଚ ଗୁଡ଼ା ଦେଖାଯାଉନି, ନହେଲେ ପୁରା ପାହାଚ ପୁରା ଷ୍ଟେପ୍ ଷ୍ଟେପ୍ ହେଇକି ଥାଏ।
ଗାଡ଼ି ଏଇଠି ରଖିଦବା?
ହଁ।
ଏଇଠି ରଖିଦବା ଗାଡ଼ି।
ହୁଁ, ଏଇଠି ରଖିଦେବା, ଭିତରକୁ ଦେବା, ଏଇଠି ସାଇଡ୍ କରିଦେବା ଦେଖିକି।
ବୁଲିବାକୁ ହଇରାଣ ହବ, ଆମେ ଏଇଠି ରଖିଦବା। ଆରେ, କେତେ ଜୋରେ ପାଣି ଆସୁଛି ଏଠି! ବଢ଼ିଆ ବି ଲାଗୁଛି। ଯୋଉ ଲେୟାରିଂ ହେଇକି ଅଛି, ସେଇ ଜିନିଷଟା ବହୁତ ବଢ଼ିଆ ଲାଗୁଛି। ଆଉ ମେନଲି ଭଲ ଲାଗୁଛି ଏ ପାହାଡ଼। ଇନଷ୍ଟାଟା ଆଣିଥିଲେ ବଢ଼ିଆ ହେଇଥାନ୍ତା। ତଳକୁ ଚାଲିଯିବା, ସେଇଠିକି ଯିବା।
ଚାଲ ଚାଲ।
ଏଇଠୁ ଆଉ ତଳକୁ ଯିବା ନା ଯିବାନି?
ଚାଲ।
ହଁ, ଏଇଟା ବଢ଼ିଆ ଲାଗୁଛି।